ନାଇଁ, ସେ କେହି ଆସିବେନି। ସେ IIT ପାଇଛି, ଜର୍ମାନରେ ପୋଷ୍ଟିଂ। ମୋ ନାତୁଣୀ ବୋଉ ସେ IIT, ସେ ଫ୍ରାନ୍ସ ପୋଷ୍ଟିଂ। ସେମାନେ ସବୁ କାହିଁକି ଆସିବେ ରାଜନୀତିକି? ସେବା କରିବା ପାଇଁ ଯଦି ମନୋବୃତ୍ତି ଥାନ୍ତା, ସେ ଆସନ୍ତେ। ସେ ସେବା, ତାଙ୍କର ଚାକିରି ଭଲ, ରୋଜଗାର ଭଲ, ଭଲରେ ରହିବା, ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲରେ ଶୋଇବା।
ଆଜି ଡଙ୍ଗା ଭସେଇଲା ବେଳେ କଣ କହିଲେ? ଆ କା ମା ବହି କହିଲେ?
ନାଇଁ, ଖାଲି ମୁଁ ଭସେଇ ଦିଏ, ପ୍ରଭୁ ଆସନ୍ତା ବର୍ଷ ଯେମିତି ମଙ୍ଗଳ ହବ। ଆଜି ଗୋଟେ ଅପୂର୍ବ, ଏ 3 ଦିନ ଭିତରେ ମୁଁ ହାରାହାରି ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବେଗୁନିଆ, ବୋଲଗଡ଼ 62ଟା ଖଣ୍ଡେ କାର୍ତ୍ତିକ ମେଢ଼ ଯାଇଛି, ପ୍ରାୟ 30ଟା ଖଣ୍ଡେ ଶିବ ମନ୍ଦିର ଯାଇଛି। ସବୁଠି ଭଜନ, ସବୁଠି ଗାଁର ଯୁବକମାନେ ଲାଗି ପଡ଼ିକି ପୋଖରୀକି ସଜେଇଛନ୍ତି, ଲାଇଟ୍ କରିଛନ୍ତି, ଫୁଲରେ ସଜେଇଛନ୍ତି, ମନ୍ଦିର ସଜେଇଛନ୍ତି। ସବୁଠି ଭଜନ, ସବୁଠି ମେଲୋଡ଼ି, ସବୁଠି ଅଷ୍ଟପ୍ରହରୀ, ସବୁଠି ଏବଂ ଗାଁ ମାନଙ୍କରେ ପ୍ରତି ଗାଁରେ ଚଉରା ପୂଜା ଏବଂ ଆକାଶ ଯେଉଁ ଦୀପ, ଚାରିଆଡ଼େ ନାଚ ଗୀତ ଭଜନ। ସେଇ ହନୁମାନ ମନ୍ଦିର ଚାରିଆଡ଼େ ଗୋଟେ ମନକୁ ଆଟ୍ରାକ୍ସନ ହେଇଯାଉଛି। ହିନ୍ଦୁ ଧର୍ମ ପ୍ରତି ସ୍ନେହ ବଢ଼ୁଛି, ଭକ୍ତି ବଢ଼ୁଛି, ଦେବାଦେବୀମାନଙ୍କ ପ୍ରତି ଭକ୍ତି ବଢ଼ୁଛି। ଗୋଟେ ଆଜି ଗୁଡ୍ ଡେ, ଆନନ୍ଦର ଦିନ। ଏପର୍ଯ୍ୟନ୍ତ ମୁଁ କୌଣସି ଆଇଁଷ ଖାଇନି, ନିରାମିଷ ଭିତରେ ରହିଛି। ପୁରୀ, ଆଳୁଦମ, ରସଗୋଲା ଯୋଡ଼ିଏ ଖାଇଛି। ଆଜି ଦିନଟା ଉପାସ ରହିବନି କାହିଁ ମୋ ମନ କହୁଛି, ନିରାମିଷ ରହିବ।
ସକାଳୁ ତ ପୁରୀ ଆଳୁଦମ ଖାଇଦେଲେ, ପୁଣି ଆଉ କଣ?
ସେ ନିରାମିଷଟା, ଆଉ ଆମିଷ ଯାଇନି। ପିଆଜ ରସୁଣ ଖାଉଛି, କାରଣ ମୁଁ ଏଇନା ଯୋଉ ଖାଇଲି ପୁରୀ ଆଳୁଦମ, ପିଆଜ ପଡ଼ିଛି।